ଜେଏସ୍ଡବ୍ଲ୍ୟୁ ଓ ଜାପାନର ଜେଏଫ୍ଇ ମଧ୍ୟରେ ବଡ଼ ଚୁକ୍ତି। ସମ୍ବଲପୁର କାରଖାନାରେ 32,000 କୋଟିର ନିବେଶ, ବାର୍ଷିକ 1 କୋଟି ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ। ସମ୍ବଲପୁରର ଠେଲକୋଲେଇରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ଜାପାନର ଜେଏଫ୍ଇ ଷ୍ଟିଲ୍ ପକ୍ଷରୁ ନୂଆ ଯୁଗ୍ମ ଉଦ୍ୟୋଗ ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ ଲିମିଟେଡ୍ର ଆନୁଷ୍ଠାନିକ ଶୁଭାରମ୍ଭ ପାଇଁ ଫୋର୍ଜିଂ ଅହେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ସମ୍ବଲପୁର ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 4.5 ମିଲିୟନ ଟନ୍ରୁ 10 ମିଲିୟନ ଟନ୍ ବୃଦ୍ଧି ହେବ। ଏହି ପ୍ରକଳ୍ପ ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିବ। ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଓଡ଼ିଶାର ଅର୍ଥନୀତି ପାଇଁ ଗେମ୍ ଚେଞ୍ଜର ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ଶିଳ୍ପାୟନ ମାନଚିତ୍ରରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଆଗାମୀ ଦିନରେ ଏହି ପ୍ରକଳ୍ପର ଉତ୍ପାଦନ କ୍ଷମତା 15 ମିଲିୟନ ଟନ୍କୁ ବୃଦ୍ଧି କରାଯିବ। 61,000 କୋଟି ଟଙ୍କା ନିବେଶ ହେବ। ସୃଷ୍ଟି ହେବ 16,000 ନିଯୁକ୍ତି ସୁଯୋଗ।
ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ଆମର ଏଠି ଆସୁଛି। ଆମେ ଭାରତ ବର୍ଷର ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ଯେଉଁ ଓଡ଼ିଶା, ତାହାର ନେତୃତ୍ୱ ଆଜି ଆମର ଇଏ ଡବଲ ଇଞ୍ଜିନ୍ ସରକାରରେ, ଆମ ସରକାରର ନେତୃତ୍ୱରେ ଏହା ହେବା ପାଇଁ ଯାଉଛି।
This is the substantive investment by a steel major of the globe, JFE. JFE is not a mere steel making company. It's a quality steel making company. They are coming out of Japan for the first time with our reliable, the number one steel producer of our country, JSW. Size of this engagement is around 1 lakh crore.
Forging ahead ଶୀର୍ଷକ ସମାରୋହରେ ଉଭୟ କମ୍ପାନୀ 50-50 ଅଂଶଧନରେ ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ ଲିମିଟେଡ୍ ଗଠନ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ସମ୍ବଲପୁରର ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ କାରଖାନା ଉପରେ ଆଧାରିତ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ 2021 ମସିହାରେ ଭୂଷଣ ପାୱାରକୁ ଅଧିଗ୍ରହଣ କରିଥିଲା। ବର୍ତ୍ତମାନ ଏଠାରେ ବାର୍ଷିକ 45 ଲକ୍ଷ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। ଏହି ଯୁଗ୍ମ ପ୍ରକଳ୍ପ ମାଧ୍ୟମରେ ଆଉ 60 ଲକ୍ଷ ଟନ୍ କ୍ଷମତା ବୃଦ୍ଧି ପାଇଁ ପ୍ରାୟ 32,000 କୋଟି ଟଙ୍କା ବିନିଯୋଗ କରାଯିବ। ଫଳରେ ମୋଟ ଉତ୍ପାଦନ କ୍ଷମତା ବାର୍ଷିକ 1 କୋଟି ଟନ୍ ଅତିକ୍ରମ କରିବ। ଜେଏଫ୍ଇ ଷ୍ଟିଲ୍ ଏଥିପାଇଁ 15,750 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛି, ଯାହାର ପ୍ରାୟ ଅଧା ଅଂଶ ପୂର୍ବରୁ ବିନିଯୋଗ ହୋଇସାରିଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି, ଓଡ଼ିଶାରେ ଶିଳ୍ପାୟନ ପାଇଁ ଅନୁକୂଳ ବାତାବରଣ ରହିଛି। ଜଳ, ଜଙ୍ଗଲ, ଜମିଠାରୁ ଆରମ୍ଭ କରି iron ore, bauxite, chromite, manganese ଭଳି ଖଣି ଉପଲବ୍ଧ ଅଛି। ପୃଥିବୀରେ କୌଣସି ସ୍ଥାନରେ ଗୋଟିଏ ଜାଗାରେ ଏସବୁ ମିଳେ ନାହିଁ।
आज ये 5 मिलियन टन का प्लांट है, 4.5 मिलियन टन का प्लांट है और जेएफई के साथ मिलकर हम इस प्लांट को पहले स्टेज में 10 मिलियन और फिर फाइनल स्टेज में इसको 15 मिलियन टन करने का प्रोग्राम है। कि उड़ीसा जो है, उसके अंदर भगवान का दिया हुआ सब कुछ है, पानी है, जंगल है, ज़मीन है, तो ऐसी जगह आयरन ओर है, कोयला है, मैंगनीज है, क्रोमाइट ओर है, सोना भी है और बॉक्साइट है। तो इतनी चीज़ दुनिया में मेरे को नहीं लगता कहीं एक पर जगह पर भी हो सकती है।
ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ କାରଖାନାରେ ବିଭିନ୍ନ ପ୍ରକାରର ଉଚ୍ଚମାନର ଇସ୍ପାତ, ରଡ୍ ଓ ପାଇପ୍ ପ୍ରସ୍ତୁତ କରାଯିବ। ଜେଏଫ୍ଇର ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଜେଏସ୍ଡବ୍ଲ୍ୟୁର କାର୍ଯ୍ୟଦକ୍ଷତା ସହାୟତାରେ ଏହି ଲକ୍ଷ୍ୟ ହାସଲ କରାଯିବ। ଚଳିତ ବର୍ଷ ପ୍ରାରମ୍ଭରେ ଭାରତୀୟ ପ୍ରତିଯୋଗିତା ଆୟୋଗରୁ ଅନୁମୋଦନ ମିଳିଥିବା ପରେ ଏହି ସହଭାଗିତା ଏବେ କାର୍ଯ୍ୟକ୍ଷମ ହୋଇଛି। Bureau report, Kalinga TV.